ଲକ୍ଷ୍ମୀକାନ୍ତ, ଏହି ନାଁ ମୋ ବାପା ମା ଦେଇଥିଲେ। ସାଙ୍ଗମାନେ ମୋତେ ଲକ୍ଷ୍ମୀ ବୋଲି ଡାକୁଥିଲେ। ଶରୀର ମୋତେ ଭଗବାନ ଦେଇଥିଲେ, ହେଲେ ପରିଚୟ ମୋତେ ଏ ମଣିଷ ସମାଜ ଦେଇଛି। ଅଧା ଗଢ଼ା ଶରୀର, ଅଧା ଗଢ଼ା ମନ, ପୁଣି ଅଧା ଜୀବନ। ମୋ ପାଖରେ କିଛି ନାହିଁ। ଆଖିରେ କାଜଲ, ଓଠରେ ଲିପଷ୍ଟିକ୍ ଲଗେଇ ମୁଁ ନିଜକୁ ନିଜ ପରି ସଜାଇଥାଏ। ମୋତେ ଦେଖିକି କିଏ ଖୁସି ହଉ ନ ହେଉ, ମୁଁ ନିଜକୁ ନିଜେ ଦେଖି ଖୁସି ହୋଇଯାଏ। ମୋ ଜୀବନରେ କୌଣସି ଉତ୍ତର ନାହିଁ। ମୋ ଚେହେରା ହେଉଛି ଅସମାହିତ ପ୍ରଶ୍ନର ସମ୍ଭାର। ବନ୍ଦୀ ହୋଇଯାଇଛି ଏ ସମାଜର ଚାରିକାନ୍ଥ ଭିତରେ। ତଥାପି ଏଇ ଦୁନିଆରେ ବଞ୍ଚିବାର ଛୋଟିଆ ଆଶାଟିଏ ଅଛି। ଲୋକଙ୍କର ମାତ୍ର 10 ଟଙ୍କା ମୋ ଜୀବନ ଚଳି ଯାଇଥାଏ। କିଏ ମୋତେ ଏ ଦୁନିଆର ଅଭିଶାପ କହି ଦୂରେଇ ଦିଏ, ହେଲେ ମୁଁ ତାକୁ ଆଶୀର୍ବାଦ ଦେଇଥାଏ। ମୁଁ ନିଜକୁ ନିଜେ ଦେଖି ଡରିଯାଏ। କେହି ନାହିଁ ଆସି କହିଦେବ, ମୁଁ ତ ମନର କଷ୍ଟ ବୁଝିପାରୁଛି। ନିଜର ଲୋକ ମୋତେ ପର କରିଦେଲେ, ଅନ୍ୟ ପାଖରୁ କ'ଣ ଆଉ ଆଶା? କାଶ ବାପା ମୋତେ ଗୋଟେ ଥର ସ୍ନେହରେ କହିଦେଇଥାନ୍ତେ। ଲୋକଙ୍କର ନଜର ମୋ ଅସ୍ତିତ୍ୱ ଉପରେ ବାରମ୍ବାର ପ୍ରଶ୍ନ ଉଠାଇବାକୁ ବାଧ୍ୟ କରିଦିଏ ଆଉ ଜଣାଇ ଦେଇଥାଏ, ମୁଁ ଗୋଟେ କିନ୍ନର। ନାରୀର ମମତା, ପୁରୁଷର ପୌରୁଷ ମୋ ଠାରେ ଅଛି। ମୁଁ ସମସ୍ତଙ୍କ ଠାରେ ଅଛି। କ'ଣ ଅଲଗା ମୁଁ? କେହି ଏମିତି ନାହିଁ ଯାହାର ଲୋଲୁପ ଦୃଷ୍ଟି ମୋ ଉପରେ ନାହିଁ। ଯେତେବେଳେ ଭଗବାନ ସବୁ କିଛି ଯୋଡ଼ିକି ମୋତେ ତିଆରି କରିଛି, ତାହେଲେ ଏ ସମାଜ କ'ଣ ପାଇଁ ମୋତେ ଏମିତି ଅଲଗା ଭାବିଥାଏ?